ତ ସମସ୍ତେ ପ୍ରଥମେ ତ ମୁଁ ଆପଣମାନଙ୍କୁ, ଆମର ସମସ୍ତ ଗଣମାଧ୍ୟମକୁ ପ୍ରଥମେ ସ୍ୱାଗତ କରୁଛି। ଆମର ଏଇଟା ଷ୍ଟାଣ୍ଡିଂ କମିଟି 1 ତାର, ଯେଉଁଥିରେ କି ଆମେ ହୋମ୍ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟ ଏବଂ ଜେନେରାଲ ଆଡମିନିଷ୍ଟ୍ରେସନ ଆଣ୍ଡ ପବ୍ଲିକ ଗ୍ରିଭାନ୍ସର ଡିପାର୍ଟମେଣ୍ଟର ଆମର ଏ ଷ୍ଟାଣ୍ଡିଂ କମିଟି। ସୋ ସେଇ ପରିପ୍ରେକ୍ଷୀରେ ଆମର ଏଇଟା ପ୍ରଥମ ଟୁର୍ ଥିଲା ଏଇଟା ଏବଂ ସମସ୍ତଙ୍କ ଅନୁରୋଧ କ୍ରମେ ଆମେ ପୁରୀ ଆସିବା ପାଇଁ, ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ସମସ୍ତଙ୍କ ଅନୁରୋଧ ଥିଲା, ସେଇ ପରିପ୍ରେକ୍ଷୀରେ ଆମେ ଆସିଥିଲୁ। ଯେମିତିକି ଆପଣ ଜାଣିଛନ୍ତି ଯେ ଏଇଟା ଗୋଟେ ରିଲିଜିୟସ୍ ପଏଣ୍ଟ ଅଫ୍ ଭ୍ୟୁରୁ ହଉ ବା ଟୁରିଜମ ପଏଣ୍ଟ ଅଫ୍ ଭ୍ୟୁରୁ ହଉ ବା କୋଷ୍ଟାଲ ଆମର ଯେଉଁ ସିକ୍ୟୁରିଟି ଅଛି ସେ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜାଗା ଆମମାନଙ୍କ ପାଇଁ। ତ ସେଇଥିରେ ଆମେମାନେ ଆସିଥିଲୁ ଆଜି ଯେ ଆମର ପର୍ଟିକୁଲାରଲି ଆମର ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କ ପାଇଁ ତଥା ଏଠି ସୁରକ୍ଷା ବ୍ୟବସ୍ଥା ଯେଉଁ ମେରାଇନ୍ କୋଷ୍ଟ ଲାଇନ୍ ଅଛି ତାର, ତା ସହିତ ଜେନେରାଲ ଆଡମିନିଷ୍ଟ୍ରେସନରେ ଆମର କେମିତି ରହିଛି ସେସବୁ ବିଷୟରେ ଡିସ୍କସନ୍ କରିବା ପାଇଁ ଏବଂ ଆମର ଯିଏ ପୋଲିସ ଆରକ୍ଷୀ ଅଛନ୍ତି ତଥା ଯେଉଁ ଆମର ମେରାଇନ୍ ପୋଲିସର ଯିଏ ଅଛନ୍ତି ଇନଚାର୍ଜ, ସେମାନେ ସମସ୍ତେ ଏଇଠି ଥିଲେ ଏବଂ ସମସ୍ତଙ୍କର ଯାହା ଥିଲା, ଆମେ ତାଙ୍କର କିଛି କିଛି ରିକ୍ୱାରମେଣ୍ଟସ୍ ଅଛି, ଯେଉଁ ରିକ୍ୱାରମେଣ୍ଟସକୁ ନେଇକି ବି ଡିସ୍କସନ୍ ହେଇଥିଲା। ବାକି ପ୍ରେଜେଣ୍ଟ ସିନାରିଓକୁ ନେଇକି ବି କିଛି ଡିସ୍କସନ୍ ହେଇଥିଲା ଏବଂ ଯାହା ବି ପ୍ରଶ୍ନ ଉତ୍ତର ଥିଲା ସେଥିରେ ଇଟ୍ ୱାଜ୍ କ୍ୱାଇଟ୍ ସାଟିସ୍ଫ୍ୟାକ୍ଟରି। ତେଣୁକରି ବାକି ଯାହା ବି ରହିଛି ସେଗୁଡ଼ିକ ଆମେ ଗଲା ପରେ କମିଟି ତାକୁ ତର୍ଜମା କରିକି ତାକୁ ସରକାରଙ୍କୁ ପୁଣି ଆଉଥରେ ତାଙ୍କର ସଜେସନ୍ ସବୁ ଦେବେ। ନାଇଁ, ଯେଉଁଟା ଇନଭେଷ୍ଟିଗେସନ୍ ଇଏରେ ରହିଛି ସେଟା ତ ଇନଭେଷ୍ଟିଗେସନ୍ ହେବ ଏବଂ ତାପରେ ତାର ନିଷ୍କର୍ଷ କ'ଣ ଆସିବ ସେ ଜିନିଷ ସେଇଟା ପୁଲିସର କଥା। ତେଣୁକରି ବେସିକାଲି ଆମେ ଯେଉଁଟା ଦେଖିବା ଯେ କ୍ରାଇମ୍ର ଭଲ୍ୟୁମ୍ ଅଫ୍ କ୍ରାଇମ୍ ଯେଉଁ ଜିନିଷଟା କୁହାଯାଉଛି, କେଉଁ କେଉଁ ପ୍ରକାରରେ ହେଉଛି, କେଉଁ ପ୍ରକରଣରେ ହେଇଛି, ସେଗୁଡ଼ିକ ସେଇଟା ଗୋଟେ ଆସିବ। ଦେନ୍ ମହିଳାମାନଙ୍କ ପ୍ରତି ଗୋଟେ ରହିଛି ଦିଗ ରହିଛି। ହଁ, ସୋ ବାକି ଫରେନ୍ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ରହିଛି। ତେଣୁକରି ତା ପାଇଁ କିଛି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟର କଥା କିଛି ସେଇ ବିଷୟ ନେଇକି ଆସିଲା, କେମିତି ଆମେ ତାର ମନିଟରିଂ ପ୍ରପର ଆମେ କରିପାରିବା। ବାକି ଆମର ଯେଉଁମାନେ ଷ୍ଟାଫ୍ ଯେଉଁଗୁଡ଼ିକ ଅଛି, କିଛି ଜାଗାରେ ଆମ ଗୋଟେ ଗୋଟେ ଦୁଇଟା ଜାଗାରେ ଟିକେ ଆମକୁ ଲାଗିଲା ଯେ ଯେଉଁ ଜାଗାରେ ଆମର ଷ୍ଟାଫ୍ ଦରକାର ଅଛନ୍ତି, ଏସବୁର ରେକମେଣ୍ଡେସନ୍ ଆମର କମିଟି ଗଲା ପରେ ଏସବୁ କରିବ ଏବଂ ଯାହା ଇନଫ୍ରାଷ୍ଟ୍ରକ୍ଚରାଲି ଯେଉଁ ଯେଉଁ ଜିନିଷ ଦରକାର ଆମକୁ ପ୍ରପର ମନିଟରିଂ କରିବା ପାଇଁ, because ଏଇଟା ଫାଷ୍ଟ ରେସ୍ପନ୍ସ ଗୋଟେ ଦରକାର ଆମମାନଙ୍କୁ, ବହୁତ ଶୀଘ୍ର ରେସ୍ପନ୍ସ କରିବା ଦରକାର ପୁଲିସ ଟିମ୍। ତେଣୁକରି ତା ପାଇଁ ଯେଉଁ ଯେଉଁ ଜିନିଷ ଇନଫ୍ରାଷ୍ଟ୍ରକ୍ଚରାଲି ଦରକାର, ସେଇ ଜିନିଷ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ଆଲୋଚନା ହେଲା ଏବଂ ଏସବୁ ଜିନିଷ କମିଟି ଗଲା ପରେ ତାକୁ ରେକମେଣ୍ଡ ହଁ, ଜିଲ୍ଲା ଜେଲକୁ ଆମେ ଏବେ ଯିବା ଭିଜିଟ୍ କରିବା ପାଇଁ ଏବଂ ଜେଲର ଭିଜିଟ୍ ସରିଲା ପରେ ଆମେ ଯିବା ମେରାଇନ୍ ପୋଲିସ ଷ୍ଟେସନ ଚନ୍ଦ୍ରଭାଗା।
ଆସନ୍ତାକାଲି ଆପଣ ଡିଷ୍ଟ୍ରିକ୍ଟ ଜେଲ୍
ତେଣୁକରି ଚନ୍ଦ୍ରଭାଗାରେ ଯାଇକି ଆମେ ସେଠି ମେରାଇନ୍ ପୋଲିସ ଷ୍ଟେସନର ଫିଲ୍ଡ ଭିଜିଟ୍ କରିକିରି ସେଇଟା ଆମେ ଗଲା ପରେ ସେଇଠି ଆମେ ଡିସ୍କସନ୍ କରିବୁ ସେ ଜାଗାରେ, ସ୍ପେଶାଲି ସେଇ ଜାଗାରେ ଡିସ୍କସନ୍ ହେବ ସେ ବିଷୟରେ। ତେଣୁକରି will C. ତେଣୁକରି ବେସିକାଲି ଭାବନ୍ତୁ ଯେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ପୁଲିସକୁ ପ୍ରପର ପୁଲିସିଂ କରିବା ପାଇଁ, ତା ପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ବା ମ୍ୟାନ୍ ସପୋର୍ଟ, ଯାହା ବି ସପୋର୍ଟିଂ ଷ୍ଟାଫର ଯେଉଁ ସପୋର୍ଟ ଦରକାର, ସେ ବିଷୟରେ ବେସିକାଲି ଆମର ତ ସେଇ ଦିଗରେ ହିଁ ଏ ପ୍ରତ୍ୟେକ ଜିନିଷ। ସେଥିପାଇଁ କହିଲି ଯେ ଏଇଟା ଗୋଟେ ରିଲିଜିୟସ୍ ସ୍ପଟ୍ ଏଇଟା। ତେଣୁକରି ରିଲିଜିୟସ୍ ସ୍ପଟ୍ ବି ତା ସହିତ ଟୁରିଷ୍ଟ ବି ଡିଫରେଣ୍ଟ, ଯେହେତୁ ବେଳାଭୂମି ରହିଛି ଆମର, ତେଣୁକରି ସେସବୁ ବିଷୟରେ ବି ଡିସ୍କସନ୍ ହେଲା ଏବଂ ସେଫ୍ଟି, ସିକ୍ୟୁରିଟି, ଦେନ୍ ଆମର ରେସ୍ପନ୍ସ, କେତେ କ୍ୱିକ୍ ରେସ୍ପନ୍ସ ଆମେ କରିପାରିବା, ତା ପାଇଁ ଆମେ କ'ଣ କ'ଣ ଦରକାର, ସେ ବିଷୟରେ ବିଶେଷ କରି ସେ ଭାବରେ ଆଲୋଚନା ହେଲା।
ଏଠି ରେପ୍, ମର୍ଡ଼ର, ବହୁତ ଜିନିଷ, କ୍ରାଇମ୍ ବହୁତ ଜିନିଷ କଣ୍ଟ୍ରୋଲ ଅଛି। ଅନ୍ୟ ଜିଲ୍ଲା ଅପେକ୍ଷା ଏଠି କଣ୍ଟ୍ରୋଲ ଅଛି। ଏବଂ ମେରାଇନ୍ ଡ୍ରାଇଭ୍ ଉପରେ ଯାହା ଆବଶ୍ୟକ ସେମାନେ କହିଛନ୍ତି, ଆମେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ। କମିଟି ସଂକଳ୍ପବଦ୍ଧ ଯେ ନିଶ୍ଚିତ ଭାବରେ ମେରାଇନ୍ ଡ୍ରାଇଭ୍ର ଯେଉଁ ଆମର ପ୍ରୋବ୍ଲେମ୍ ଅଛି, ଆମେ ତାକୁ ସର୍ଟ ଆଉଟ୍ କରିବୁ shortly. We have discussion shortly, ତାଙ୍କୁ ଆମେ ବ୍ୟବସ୍ଥା କରିବୁ। ବହୁତ ସମସ୍ୟା ପୁରୀ ଗୋଟେ ଭିଜିଟର ଶ୍ରୀମନ୍ଦିର ଦେଇକି ବି ଆଲୋଚନା ହେଇଛି ଏବଂ ସେ ଗଭର୍ଣ୍ଣମେଣ୍ଟକୁ ଚିଠି ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପୋଲିସ ବିଭାଗରୁ ଚିଠି ଯାଇଛି, ତାକୁ ଆମେ ଅନୁଧ୍ୟାନ କରିଛୁ ଏବଂ ଆମେ କମିଟିରେ ପକେଇକିରି ତାଙ୍କୁ ଯେମିତି ପାସ୍ କରିବୁ ସେ ବ୍ୟବସ୍ଥା କରିବୁ। ସେଇଟା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ, ଆମ କମିଟିର ତାହିଁରେ କିଛି ନାହିଁ।
ଭାଗ ବେଗ ସହିତ ଅର୍ପଣ ଚାଉଳ ରହିଛି ଯେ ଜଗନ୍ନାଥ ସଂସ୍କୃତି।
ନିଶ୍ଚିତ ଭାବରେ ଶୁଣନ୍ତୁ, ଯିଏ ଜଗନ୍ନାଥଙ୍କୁ ଦୁଆର ଦୁଆର ବୁଲେଇବ ସେ ଦୁଆର ଦୁଆର ହେବ, ସେଇଟା ତୁମେ ଜାଣିଛ। ମୁଁ ଆଉ କ'ଣ କହିବି? ମୁଁ ଆଉ ଆଇରେ କମିଟିରେ ରାଜନୀତି ନାହିଁ। ମୁଁ ଜାଣିଛି, ମୁଁ ସ୍ପଷ୍ଟବାଦୀ ଲୋକ, କମିଟିରେ ରାଜନୀତି ନାହିଁ। ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ତାଙ୍କର ସୁରକ୍ଷା ହେଉଛି ସବୁଠୁ ବଡ଼ କଥା, ପ୍ରୋଟେକ୍ସନ୍। କିଏ କହିଲା ମିଶ୍ରଣ? ଏଇଟା ବାଇଗଣ ଫଳିବା ବାଇଗଣ ଭିନ୍ନେ, ଚିତ୍ର ବାଇଗଣ ଭିନ୍ନେ।
କିଏ କ'ଣ କହିବ ମୁଁ ତା ଭିତରେ ନାହିଁ, କିନ୍ତୁ ହବନି ବୋଲି ମାନେ ବି ନାହିଁ।
ଆଜ୍ଞା, ସସ୍ପେନ୍ସ ଗୋଟେ ଏଇଟା କି
ନାଇଁ, ହବ ବୋଲିକିରି କିଛି ମାନେ ନାହିଁ, ନ ହବ ବୋଲି କିଛି ମାନେ ନାହିଁ। ନିଶ୍ଚିତ ଭାବରେ ଜଗତଗୁରୁ ହେଉଛନ୍ତି ବିଶ୍ୱର ଜଗନ୍ନାଥ। ଆମ ଚଳନ୍ତି ଜଗନ୍ନାଥ କିଏ? ଜଗତଗୁରୁ। ଚଳନ୍ତି ଜଗନ୍ନାଥ ହେଉଛନ୍ତି ଜଗତଗୁରୁ। ଆଉ ତାଙ୍କ ସହିତ ଟିକେ ଆଲୋଚନା କଲେ ବେଟର, ଯଦି ସମୟ ମିଳିଲା ତାହେଲେ ଆଲୋଚନା କରିବୁ, କ'ଣ ଅସୁବିଧା ଅଛି?
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।